ବଡ଼ଦାଣ୍ଡରେ ରଥ ନିର୍ମାଣରେ ବ୍ୟସ୍ତ ମହାରଣା ଓ ପାର୍ଶ୍ୱ ଦେବଦେବୀଙ୍କୁ ଜୀବନ୍ତ ରୂପ ଦେବାରେ ନିମଗ୍ନ ରୂପକାର ସେବାୟତଙ୍କୁ ଦେଖିଲେ ଆହୁରି ଦୃଢ଼ୀଭୂତ ହେଉଛି ଏବର୍ଷ ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଆଶା। ଯେହେତୁ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇସାରିଛି ସ୍ନାନଯାତ୍ରା ଓ ଠିକ୍ଠାକ୍ ଚାଲିଛି ଶ୍ରୀଜୀଉଙ୍କ ଅଣସର ନୀତି, ତେଣୁ ରଥ ଗଡ଼ିବାର ସମ୍ଭାବନା ବି ବେଶ୍ ଉଜ୍ଜ୍ୱଳ ହେଉଛି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଯାଏଁ ରଥଯାତ୍ରା ନୀତି ନିର୍ଘଣ୍ଟ ସ୍ଥିର ହୋଇନି, ତେବେ ଆଜି ମୁଖ୍ୟ ପ୍ରଶାସକ ପୁରୀରେ ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ସେବାୟତ ନିଯୋଗର କର୍ମକର୍ତ୍ତା ଓ ମହାପ୍ରଭୁଙ୍କ ବାଡ଼ଗ୍ରାହୀଙ୍କ ସହ ଆଲୋଚନା କରି ଏକ ପ୍ରକାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଥିବା କୁହାଯାଉଛି। ତେଣୁ ଏସବୁ ଦେଖି ରଥଯାତ୍ରାକୁ ନେଇ ଅଧିକ ଆଶାବାଦୀ ହୋଇପଡ଼ିଛନ୍ତି ସେବାୟତ।
ପ୍ରଶାସନ ତରଫରୁ ପ୍ରତ୍ୟେକ ଷ୍ଟେପ୍ ଜିନିଷ ପାଇଁ ଗୋଟିଏ ଗୋଟିଏ ଷ୍ଟେପ୍ ନେଇ ଚାଲିଛନ୍ତି। କିନ୍ତୁ ଆସନ୍ତା 22/6/2020 ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରାଯାଇଛି। ରଥଯାତ୍ରାରେ ଦିଅଁଙ୍କୁ ପହଣ୍ଡି ଠାରୁ ଆରମ୍ଭ କରି ରଥଯାତ୍ରା ଟାଣି ପର୍ଯ୍ୟନ୍ତ ସବୁ ସମୟ ନିର୍ଘଣ୍ଟ କରାଯାଇଥାଏ। ସେହି ସମୟ ନିର୍ଘଣ୍ଟ ଅନୁଯାୟୀ କୌଣସି ପ୍ରକାର ଡିସ୍କସନ୍ ହେଇନଥିବା ଯୋଗୁଁ ରଥଯାତ୍ରା ପ୍ରତି ଆଜି ସନ୍ଦେହ ଭିତରେ ଅଛି।
ରଥ ଖଲାରେ ଯେତେବେଳେ କାର୍ଯ୍ୟକ୍ରମ ନିର୍ମାଣର କାର୍ଯ୍ୟକ୍ରମ ହାତରେ ନିଆ ହେଇଥିଲା, ସେ ରଥ ନିର୍ମାଣ କାର୍ଯ୍ୟକ୍ରମ ସୁରୁଖ ହିସାବରେ ଚାଲିଛି, ସବୁ ଏକଦମ ସମୟରେ ଅଛି, ସମୟରୁ ଟିକେ ଆଗେ ଅଛି କହିଲେ ବି ହବ। और ଆମର ଆଶା ଅଛି କି ରଥ କାର୍ଯ୍ୟକ୍ରମ ସେମିତି ଚାଲୁ ରହିବ।
ମଝିରେ ଆଉ ମାତ୍ର 12 ଦିନ। ମହାମାରୀ କରୋନା ସଂକ୍ରମଣ ଚିନ୍ତା ଭିତରେ ଏବର୍ଷ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ବଢ଼ୁଥିବା ସଂଶୟ ଭିତରେ ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ସାରିଛନ୍ତି ଉଭୟ ହାଇକୋର୍ଟ ଓ କେନ୍ଦ୍ର ସରକାର। ତେଣୁ କହିବାକୁ ଗଲେ ଏବେ ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ। ତେବେ ଅଦ୍ୟାବଧି ଆରଡିସି, ଆଇନ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବି ରଥ ସମନ୍ୱୟ କମିଟି ବୈଠକ ବସିନଥିବାରୁ ଯାତ୍ରା ହେବ କି ନାହିଁ ସେକଥା ରାଜ୍ୟ ସରକାର ସ୍ପଷ୍ଟ କରିବାକୁ ଦାବି କରିଛି ବିଜେପି। କଂଗ୍ରେସ ବି ବିନା ଭକ୍ତରେ ଯାତ୍ରା ସପକ୍ଷରେ ମତ ଦେଇଛି। ବିଜେଡି କହିଛି ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ମତ ନେଇ ସରକାର ପଦକ୍ଷେପ ନେବେ।
ସମଗ୍ର ବିଶ୍ୱରେ ଅଛନ୍ତି ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ, ଜଗନ୍ନାଥଙ୍କୁ ଭକ୍ତି କରୁଥିବା ଲୋକ, ତାଙ୍କର ଭାବନାର ଉଚ୍ଛ୍ୱାସ ପାଇଁ ରାଜ୍ୟ ସରକାରଙ୍କୁ ଏକ ଜବାବ ଦେବାର ଆବଶ୍ୟକତା ଅଛି, ଏକ ତାଙ୍କର ନିଷ୍ପତ୍ତିକୁ ସିଧାସଳଖ ଭାବରେ ଜଣାଇବାର ଆବଶ୍ୟକତା ଅଛି ଯେ ରଥଯାତ୍ରା ହେଉଛି କି ନ ହେଉଛି।
ନବୀନ ବାବୁ, ସବୁ ଓକେ, ରଥ ତିଆରି ସରିଗଲାଣି 90 ଭାଗ, ରଥ ଭିଡ଼ିବା ସୁନିଶ୍ଚିତ। ଜଗନ୍ନାଥଙ୍କର ସୃଷ୍ଟି, କିଛି ଦରକାର ନାହିଁ, ତମେ ସେବାୟତ ଏବଂ ପୁଲିସକି ଧରି ତିନି ରଥକୁ ନେଇଯିବ ଗୁଣ୍ଡିଚା।
ଯେଉଁ ମ୍ୟାନେଜମେଣ୍ଟ ବଡି ଅଛି, ଗଜପତି ହେଉଛନ୍ତି ଯାହାର ଚେୟାରମ୍ୟାନ୍, ସିଏ ତ ଅଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମତ ନିଆହେଇଛି। ସମସ୍ତ ଧର୍ମଗୁରୁ କେବଳ ରାଜ୍ୟ ସରକାର ନିଷ୍ପତ୍ତି କରୁନାହାନ୍ତି, ତାଙ୍କ ପରାମର୍ଶରେ କରୁଛନ୍ତି। ତେଣୁ ସବୁ ପରାମର୍ଶ ନେଲା ପରେ ହେବ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।